ଅମୃତ ବେଳାରେ ଶିବ ବାବାଙ୍କ ସହିତ ମିଳନ କରିବା ପାଇଁ ମୁଁ ଆତ୍ମା ପରମଧାମ ଅଭିମୁଖୀ ଯାତ୍ରା କରୁଅଛି। ଭ୍ରୁକୁଟି ସିଂହାସନରୁ ମସ୍ତକ ମଧ୍ୟରୁ ଅବିନାଶୀ ଆତ୍ମଶକ୍ତି ମୁଁ ବାହାରି ଯାଇ ଏହି ଭବନକୁ ଅତିକ୍ରମ କରୁଅଛି। ସୁଦୂର ପରମଧାମ ଅଭିମୁଖୀ ଯାତ୍ରା କରୁଅଛି। ନୀଳ ଆସମାନରେ ପହଞ୍ଚି ଆକାଶକୁ ଅତିକ୍ରମ କରୁଛି ମୁଁ। ଅବ୍ୟକ୍ତ ଧାମରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। Good morning Brahma ବାବା। ମୁଁ ଏକ ସୂକ୍ଷ୍ମାତି ସୂକ୍ଷ୍ମ ଲାଇଟ୍ ସ୍ୱରୂପ ଆତ୍ମା, ତାରକା ସମାନ ମୁଁ ଯାଉଛି ମୋର ସ୍ୱଗୃହକୁ। ଶିବ ବାବାଙ୍କ ସହିତ ମିଳନ କରିବାକୁ। ମନ ବୁଦ୍ଧିର ଯାନରେ ବସି ରହିଛି ମୁଁ। ଅବିନାଶୀ ବିମାନରେ ବସି ବ୍ରହ୍ମଲୋକକୁ ଯାତ୍ରା କରୁଅଛି। ବର୍ତ୍ତମାନ ମୁଁ ପରମଧାମରେ ପହଞ୍ଚି ଜ୍ୟୋତିର୍ମୟ ଶିବ ବାବାଙ୍କୁ ଗୁଡ ମର୍ଣ୍ଣିଂ ଜଣାଉଛି। ଗୁଡ ମର୍ଣ୍ଣିଂ ବାବା। ମୋ ଆତ୍ମା ବିନ୍ଦୁ ଶିବ ପିତା ମୋର ମହାସିନ୍ଧୁ ଅଟନ୍ତି। ଜ୍ଞାନ, ଗୁଣ, ସୁଖ, ଶାନ୍ତି, କରୁଣାର ସିନ୍ଧୁ ମୋର ବାବା। ଅବିନାଶୀ ସିନ୍ଧୁ ମଧ୍ୟରେ ନିଜକୁ ମୁଁ ଆତ୍ମା ବିନ୍ଦୁ ମିଶାଇ ଦେଇଛି। ମହାସିନ୍ଧୁ ମଧ୍ୟରେ ପ୍ରବେଶ କରୁଛି ମୁଁ ଆତ୍ମା। ଅବିନାଶୀ ସାଗର ମଧ୍ୟରେ ପ୍ରବେଶ କରି ମୁଁ ଅବିନାଶୀ ଜ୍ଞାନ ଗୁଣ, ସୁଖ, ଶାନ୍ତି, ପବିତ୍ରତାର ରତ୍ନ ଗୁଡ଼ିକୁ ନିଜର ବୁଦ୍ଧି ରୂପୀ ଝୁଲାମୁଣିରେ ଭରପୁର କରୁଅଛି ମୋ ଆତ୍ମା। ମୂଲ୍ୟବାନ ରତ୍ନ ଗୁଡ଼ିକୁ ସାଉଁଟି ଆଣୁଛି ମୁହିଁ। ବୁଦ୍ଧି ରୂପୀ ଝୁଲାମୁଣି ମୋର ଅବିନାଶୀ ଖଜଣାରେ ଭରପୁର ହେବାକୁ ଲାଗୁଛି। ସାଗରର ଗଭୀରତାକୁ ଯାଇ କେତେ ଯେ ମୂଲ୍ୟବାନ ରତ୍ନ ମୋ ନିଜର ବୁଦ୍ଧି ରୂପକ ହସ୍ତରେ ଭରପୁର କରିଅଛି। ଶିବ ସାଗରଙ୍କର ଶକ୍ତି ରୂପୀ କିରଣରେ ମୁଁ ଶକ୍ତିଶାଳୀ ହେବାକୁ ଲାଗିଛି। ବିନ୍ଦୁର ସିନ୍ଧୁ ସହିତ ମିଳନ ହେଉଅଛି। ମହାସିନ୍ଧୁ ବାବା ମୋର, ସର୍ବଶକ୍ତିମାନ ବାବା ମୋର, ସର୍ବଶକ୍ତିର ଖଜଣାରେ ଭରପୁର କରୁଛନ୍ତି। ଶକ୍ତି ରୂପୀ କିରଣରେ ବାବା ମୋତେ ଆଲିଙ୍ଗନ କରୁଛନ୍ତି। ପ୍ରେମର ସାଗର ଶିବ ବାବା ମୋର ପବିତ୍ର ପ୍ରେମର ଶକ୍ତିରେ ମୋର ମନ, ବୁଦ୍ଧି, ସଂସ୍କାରକୁ ଶୁଦ୍ଧ ପବିତ୍ର କରିଦେଉଛନ୍ତି।
साथी मैं तो बाबा से ही दिल लगाऊं, मैं जीवन साथी बनाऊं, मैं जीवन साथी बनाऊं। इतना प्यारा शिव बाबा मेरा सबसे है न्यारा, मन को से सजाऊं, मैं जीवन साथी बनाऊं, मैं जीवन साथी बनाऊं। मैं तो बाबा से ही दिल लगाऊं, मैं जीवन साथी बनाऊं, मैं जीवन साथी बनाऊं।
कानों में बोल बाबा का बातें उनके याद में धड़कता, बातें उनके याद में धड़कता।
ଶିବ ବାବାଙ୍କର ପରିଚୟ ପ୍ରାପ୍ତ କରି ଜ୍ଞାନୀ ହୁଅ। ଭକ୍ତ ଆତ୍ମାରୁ ଜ୍ଞାନୀ ତୁ ଆତ୍ମାରେ ପରିଣତ ହୁଅ। ଭୋଳାନାଥ ଯୋଗେଶ୍ୱର ଶିବ ବାବାଙ୍କର ପବିତ୍ର କନ୍ୟା ହୋଇଯାଅ। ମତେ ସମସ୍ତେ ମଥାନତ କରୁଛନ୍ତି। ଏହି କନ୍ୟାମାନଙ୍କ ମସ୍ତକ ଉପରେ ମୋ ମା ମଙ୍ଗଳା ବରଦାନର ହସ୍ତ ରଖି ବରଦାନ ପ୍ରଦାନ କରୁଅଛି। ଘଣ୍ଟ ହୁଳହୁଳି ଶଙ୍ଖ ନାଦରେ ମୁଖରିତ ହେଇଯାଉଛି ଏହି ସ୍ଥାନ। ଅପୂର୍ବ ଦୃଶ୍ୟ। ସଦା ସୁଖୀ ହୁଅ, ପବିତ୍ର ହୁଅ, ଅବିନାଶୀ ସୁହାଗର ତିଳକକୁ ମସ୍ତକରେ ଧାରଣ କର। ପରମାତ୍ମାଙ୍କର ଦିବ୍ୟ ପରିଚୟ ପ୍ରାପ୍ତ କରି ସଦା ସୁଖୀ ହୁଅ। ଜ୍ଞାନ ଗୁଣ ଶକ୍ତି ରୂପୀ ଗହଣାରେ ସଦା ସର୍ବଦା ନିଜକୁ ସଜାଅ। ବାହ୍ୟ ଆଡ଼ମ୍ବରରୁ ନିଜକୁ ମୁକ୍ତ ରଖ। ନାମ ରୂପର ଆକର୍ଷଣରୁ ମୁକ୍ତ ହୋଇଯାଅ। ପରମାତ୍ମାଙ୍କର ନାମ ରୂପ ପ୍ରତି ଆକର୍ଷିତ ହୋଇ ଈଶ୍ୱରୀୟ ମାର୍ଗରେ ନିଜକୁ ପରିଚାଳିତ କର। ଦିବ୍ୟ ଦୃଷ୍ଟିର ବରଦାନ ମୋ ମା ମଙ୍ଗଳା ସର୍ବ ନାରୀ ଶକ୍ତିଙ୍କୁ ପ୍ରଦାନ କରୁଅଛି।
ବିଶ୍ୱ ଜନନୀ, ବିଶ୍ୱ କଲ୍ୟାଣୀ ହୋଇ ସାରା ବିଶ୍ୱର କଲ୍ୟାଣ କର। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସି ଦେବୀ ଦେବତା ମାନଙ୍କର ଜୀବନ କାହାଣୀକୁ ଶ୍ରବଣ କରି ଦେବୀ ହୁଅ। ଏହି ଅବିନାଶୀ ବରଦାନକୁ ଧାରଣ କର। ସର୍ବଶକ୍ତିରେ ଭରପୁର ହୋଇଯାଅ ତୁମେ। କେତେ ଯେ ନାରୀମାନେ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ଏତେ ଭକ୍ତି। ସମସ୍ତଙ୍କ ମୁଖମଣ୍ଡଳକୁ ମୋ ମା ମଙ୍ଗଳା ଦର୍ଶନ କରୁଅଛି, ଦୃଷ୍ଟି ପ୍ରଦାନ କରୁଛି।
खिदमतगार बनो।
शिव का ध्यान धरो, देव समान बनो।
जग कल्याण करो, खिदमतगार बनो।
शिव का ध्यान धरो, देव समान बनो।
तुम चैतन्य शक्ति पावन हो, परमेश्वर जन मन भावन हो।
तुम चैतन्य शक्ति पावन हो, परमेश्वर जन मन भावन हो।
खुद पर रहम करो, सब फरमान करो।
जग कल्याण करो, खिदमतगार बनो।
करो, मत ज्ञान करो।
ମୋ ମା ମଙ୍ଗଳା ସର୍ବ ଆତ୍ମା ମାନଙ୍କର ଦୁଃଖ ହାରିଣୀ, ସୁଖ ପ୍ରଦାୟିନୀ, ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ମୋର ପ୍ରକୃତ ସ୍ୱରୂପରେ ସ୍ଥିତ ହେଉଅଛି। ଏଇଠା ବାପ ଦାଦାଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି।